ଅଞ୍ଚଳରେ ନକଲି ବନ୍ଧୁକ ଦେଖାଇ ଲୋକଙ୍କୁ ଆତଙ୍କିତ କରି ମୋବାଇଲ ଫୋନ୍ ଓ ଟଙ୍କା ଲୁଟ୍ ଭଳି ବିଭିନ୍ନ ଚୋରି ଘଟଣାରେ ସମ୍ପୃକ୍ତ ଥିବା ତିନି ଯୁବକଙ୍କୁ ଧରିବାରେ ସଫଳ ହୋଇଛନ୍ତି ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଓ ତାଙ୍କ ଟିମ୍। ଯୁବକମାନେ ହେଲେ ଧର୍ମଶାଳା ଥାନା ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ଜନ୍ମେଜୟ ସାହୁ, ଚହଟା ଗ୍ରାମର ସର୍ବାଦକ୍ତି ମହାନ୍ତି ଓ ବଡ଼ଚଣା ଥାନା ନୂଆ ସୁଙ୍ଗୁଡ଼ା ଗ୍ରାମର ବାପି ଜେନା। ସେମାନଙ୍କ ପାଖରୁ ପାଞ୍ଚଟି ମୋବାଇଲ ଫୋନ୍, ଗୋଟିଏ ମୋଟରସାଇକେଲ ସହିତ ଗୋଟିଏ ଅସଲି ଓ ଗୋଟିଏ ନକଲି ବନ୍ଧୁକ ଜବତ କରାଯାଇଛି। ଏମାନଙ୍କୁ କୋଭିଡ ଟେଷ୍ଟ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।